ସିଭିଲ ସପ୍ଲାଇ ଜୁନିୟର ଆକାଉଣ୍ଟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବେଆଇନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ସିଭିଲ ସପ୍ଲାଇ ଜୁନିଅର ଆକାଉଣ୍ଟ ରବୀନ୍ଦ୍ର ବାରିକଙ୍କ ଘର, ମଣ୍ଡପ, କାର୍ଯ୍ୟାଳୟ ସହିତ ଏକାଧିକ ସ୍ଥାନରେ ଚଢ଼ାଉ କରି ଅନେକ ଡକୁମେଣ୍ଟ, ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏନେଇ ତାଙ୍କର କେତେ ସମ୍ପତ୍ତି, ଟଙ୍କା, ଗହଣା ରହିଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ବାଲେଶ୍ୱର ଘରେ ଓ ଅଫିସ ଦୁଇଟି ଜାଗାରେ ଭିଜିଲାନ୍ସର ଚଢ଼ାଉ ହୋଇଥିବା ମଧ୍ୟ ସୂଚନା ମିଳିଛି। ଚୁନଭାଟି ସ୍ଥିତ ଅଫିସ ଓ ଗୋପାଳ ଗାଁ ଘରେ ଚଢ଼ାଉ ଜାରି ରହିଛି। ବହୁମୂଲ୍ୟ ଚାରୋଟି ପ୍ଲଟ୍, 3 ଓ 4 ମହଲା ତିନୋଟି କୋଠା, ଗୋଟିଏ ମଣ୍ଡପ, ବ୍ୟବସାୟିକ କାର୍ଯ୍ୟାଳୟ, ଶ୍ରୀକଣ୍ଠପୁର ଗୋପାଳ ଗାଁରେ କୋଠା ସହ 100 ଗ୍ରାମ ସୁନା, 50,000 ଟଙ୍କା ନଗଦ ଜବତ ହୋଇଥିବା ବେଳେ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ବାଲେଶ୍ୱର ସମେତ ସୁନ୍ଦରଗଡ଼ ଅଫିସ ଓ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ହୋଇଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି।
ହଜାର ପାଖାପାଖି। ଆଉ ଗୋଲ୍ଡ ମିଳିଛି 100 ଗ୍ରାମ ପାଖାପାଖି।
କୋଉଠି କୋଉଠି ଚଢ଼ାଉ ଚାଲିଛି?
ଆଉ ସେ SP କହିବେ, ସେ ଆମେ ଜାଣିନୁ। ସେ ଲୋକେସନ୍ ବିଷୟରେ ଆମେ ଜାଣିନୁ। ଆମକୁ ଏଇଠି ପଠାହେଇଛି, ଆମେ କରୁଛୁ ଏଇଠି।
ସାର୍, ଏଇଠି ଖାଲି ଯାହା ମିଳିଛି ନା ଆଉ ଅନ୍ୟାନ୍ୟ କାର୍ଯ୍ୟାଳୟରୁ କିଛି?
ନାଇଁ, ଏଇଠି କେବଳ ଆମେ ଅଛୁ, ଏଇଠିକା କଥା ଆମେ କହୁଛୁ, ବାହାର କଥା ଆମେ କହିପାରିବୁନି।
ସାର୍, ଗୋଲ୍ଡ କେତେ କହିଲେ?
100 ଗ୍ରାମ ପାଖାପାଖି।
Bureau report, local news 7.